ନମସ୍କାର, ଶ୍ରୀକୃଷ୍ଣ ଅନୁଭୂତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ମୁଁ ଏପର୍ଯ୍ୟନ୍ତ ବି ଗାଁରେ ଅଛି, କଟକ ଯାଇନି, ଯିବି। ତାପରେ ବି ମୋ ଘର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ଦେଖେଇ ନଥିଲି, କାହିଁକିନା ସବୁ ଏପଟ ସେପଟ ହେଉଥିଲେ, କାମରେ ତ ବ୍ୟସ୍ତ ଥିଲି, ସେଥିଲାଗି ଦେଖେଇ ପାରିଲିନି। ତ ଏବେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ହେଲେ ମୁଁ ଆପଣମାନଙ୍କୁ କାହା ସମସ୍ତଙ୍କୁ ଦେଖେଇ ପାରିବିନି, କାରଣ ସମସ୍ତେ ହିଁ ଘରେ ନାହାନ୍ତି, କିଏ ସବୁ କାମରେ ଗଲେଣି ଭାରି। ଯିଏ ଯିଏ ଅଛନ୍ତି ଦେଖେଇବାକୁ ଚାହୁଁଛି, ହେଲେ କାରଣ କିଏ କ'ଣ କହିବେ ଠିକ୍ ସେ କେହି ଜାଣିନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯେତିକି ପାରିବି ସେତିକି ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ କରୁଛ ଦେଖିଆ, ଅନେଇଲ। ଇଏ ମୋର ଗୋଟେ ନଣନ୍ଦ, ଚୁଇଁ ନଣନ୍ଦ, ବସିକି ପାଠ କରୁଛନ୍ତି। ଆଉ ସବୁ କିଏ କୁଆଡ଼େ ସବୁ ଯାଇଛନ୍ତି, ନାହାନ୍ତି, ସବୁ କାମରେ ଯିଏ ଯୁଆଡ଼େ ପଳେଇଲେଣି। ହେଉଛି ରୋଷେଇ ଘର। ଦେଖନ୍ତୁ ଆମ ଘରେ କେତେ ଲୋକ, ଆହୁରି ଅଧା ଲୋକ ନାହାନ୍ତି। ଦେଖୁଛନ୍ତି, ସବୁ ଖାଉଛନ୍ତି, ସବୁ ଆମରି। ଏଠି ମୋର ଗୋଟେ ନଣନ୍ଦ, ଇଏ ହେଉଛି ମୋର ବଡ଼ ନଣନ୍ଦ। ମୁହଁ ଟିକେ ଦେଖେଇ ଦିଅ, ଦେଖାଅ, ଲାଜ ଲାଗୁଛି। ସିଏ ଏଠି ବନଉଛନ୍ତି କ'ଣ? ଏଇଟା ହେଉଛି କୋବି ପତ୍ର ଆଳୁ ସିଝା ହେଉଛି, ଭଜା ହେବା ପାଇଁ। ମୋ ନଣନ୍ଦ ମୋତେ ମେକଅପ୍ କରିବେ, ଦେଖିବା କେମିତି ମୋତେ ମେକଅପ୍ କରୁଛନ୍ତି। ଦେଖି ନିଅନ୍ତୁ ତାକୁ, ଦେଖିବା କେମିତି ମେକଅପ୍ କରୁଛନ୍ତି। ଆପଣମାନେ ବି ଆସନ୍ତୁ, କର କର। ଦେଖନ୍ତୁ, ଏବେ ମୋତେ ସେ ମେକଅପ୍ କରିସାରିଲାଣି, ହେଲେ ଅଧା ଅଧି, ଆଉ ଅଧା କରିକି କୁଆଡ଼େ ପଳେଇ। ତ ତା ଚ୍ୟାନେଲ୍ ନାଁ ହେଉଛି ଟୁ ବିୟୁଟି କୁଇନ୍। ଆପଣମାନେ ତା ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ବି ଜଣାଇବେ। ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।